ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଆଜି ହେଉଛି ମହାମାୟାଙ୍କର ମହାସପ୍ତମୀ ପୂଜା। ହୋମଯଜ୍ଞ ଯୋଗୁଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଅଧିକ ଟେନସନ ଯୋଗୁଁ ରାଉରକେଲାର ଏଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଟେନସନ ଯୋଗୁଁ ଅତ୍ୟଧିକ ହରମୋନ କ୍ଷରଣ ପରେ ନିଶ୍ୱାସ ପ୍ରଶ୍ୱାସରେ ହୋଇଥିଲା ସମସ୍ୟା। ହୀରାକୁଦ ମହମ୍ମଦପୁର ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଏପର୍ଯ୍ୟନ୍ତ 47 ଆକ୍ରାନ୍ତ। ଖାଦ୍ୟ କିମ୍ବା ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁର ଅଭିଯୋଗ। ମିଶନ ଶକ୍ତି ସଂଯୋଜକଙ୍କୁ ମାଡ଼ ମାରିବା ଅଭିଯୋଗରେ ବଲାଙ୍ଗୀର ଗୁଡଭେଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରଫ। ବ୍ଲକ ଅଫିସରେ ଧସେଇ ପଶି କରିଥିଲେ ହଙ୍ଗାମା। 5 ଜଣ ସମର୍ଥକ ମଧ୍ୟ ଗିରଫ। ଭୁବନେଶ୍ୱର ରମାଦେବୀ ଜୁନିୟର କଲେଜରେ ରାଗିଂର ଅଭିଯୋଗ। ନିର୍ଯାତନା ଦିଆଯିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଛାତ୍ରୀଙ୍କ ଚିଠି। ତଦନ୍ତ କରି ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଅଭିଯୋଗ ଭିତ୍ତିହୀନ କହିଲେ କଲେଜ ଅଧ୍ୟକ୍ଷ। ଭାରତର ମିଶନ ଗଗନାୟନ ଟେଷ୍ଟ ଫ୍ଲାଇଟ୍ TVD1ର ଲଞ୍ଚିଂ ସଫଳ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ବଙ୍ଗୋପସାଗରରେ ସଫଳ ଅବତରଣ କଲା କ୍ରୁ ମଡେଲ। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା। 24 ଓ 25ରେ ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ। ସେପଟେ ଆରବ ସାଗରରେ ବାତ୍ୟା ତେଜ।